ଦର୍ଶକ ବନ୍ଧୁ, ଆଜିର ଆମର ଯାତ୍ରା କେଉଁ ପାହାଡ଼ କି ଜଙ୍ଗଲ ନୁହେଁ। କୁହାଯାଏ ଛୋଟ ମୋର ଗାଁଟି କେଡ଼େ ସୁନ୍ଦର ତାର ନାଁଟି। ତେବେ ଆଜିର ଆମର ଯାତ୍ରା ଏମିତି ଏକ ଗାଁକୁ, ଯେଉଁ ଗାଁରେ ରହିଛି ଏକ ସୁନ୍ଦର ମନ୍ଦିର, ଯେଉଁଠାରେ ଭଗବାନ ବାସୁଦେବ ଅର୍ଥାତ୍ ବିଷ୍ଣୁଙ୍କ ପୂଜାର୍ଚ୍ଚନା ହୋଇଥାଏ, ସେ ପୁଣି ଜଟିଆ ବାବା ରୂପରେ। ଆଖପାଖ ଅଞ୍ଚଳର ଅନେକ ଲୋକ, ଅନେକ ଶ୍ରଦ୍ଧାଳୁ ଏହି ଗାଁକୁ ବୁଲିବାକୁ ଆସିଥାନ୍ତି, କାରଣ ଏହି ଗାଁର ମୁଖ୍ୟ ଆକର୍ଷଣ ହେଉଛି ଜଟିଆ ବାବାଙ୍କ ମନ୍ଦିର। ତେବେ ଆଉ ଡେରି ନକରି ଆସନ୍ତୁ ଯିବା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର କନ୍ତିମିଲି ଗ୍ରାମକୁ, ଯେଉଁଠି ଶ୍ରଦ୍ଧାଳୁଙ୍କୁ ଅପେକ୍ଷା କରି ରହିଛନ୍ତି ବାବା ଜଟିଆ ଠାକୁର। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ କନ୍ତିମିଲି ଗ୍ରାମର ବାବା ଜଟିଆ ଠାକୁରଙ୍କ ମନ୍ଦିରରେ। ବାବା ଜଟିଆ ଠାକୁର ହେଉଛନ୍ତି ସ୍ୱୟଂ ବାସୁଦେବ। ଆସନ୍ତୁ ସ୍ୱୟଂ ବାସୁଦେବଙ୍କୁ ଦର୍ଶନ କରିବା ଏବଂ ମନ୍ଦିରରେ ଥିବା ଆଧ୍ୟାତ୍ମିକତାକୁ ଜାଣିବା। ମନ୍ଦିରରେ ପୂଜା ପାଉଛନ୍ତି ଭଗବାନ ବାସୁଦେବ। ଶ୍ରୀମଦ୍ ଭଗବତ ଗୀତା ଗ୍ରନ୍ଥ ଏବଂ ପୋଥି ଏଠାରେ ପୂଜାର୍ଚ୍ଚନା ହେଉଛି। ଆଜକୁ ପ୍ରାୟ 100 ବର୍ଷ ପୂର୍ବେ ଏହି ମନ୍ଦିରର ସୃଷ୍ଟି ବୋଲି କୁହାଯାଏ। ବହୁ ପ୍ରାଚୀନ ମନ୍ଦିର। ଏହି ମନ୍ଦିର ଉପରେ ଶ୍ରଦ୍ଧାଳୁଙ୍କ ଅଖଣ୍ଡ ବିଶ୍ୱାସ ରହିଛି। ବିଶ୍ୱାସ ରହିଛି, ଯେଉଁ ଭକ୍ତ ବା ଶ୍ରଦ୍ଧାଳୁ ମନ୍ଦିରରେ ତ୍ରାହି ପଡ଼ନ୍ତି, ସେମାନଙ୍କୁ ଭଗବାନ ଜଟିଆ ରୂପରେ ବର ପ୍ରଦାନ କରିଥାନ୍ତି। ଜଟିଆ ବାବା ଭାବରେ ତାଙ୍କର ଖ୍ୟାତି ରହିଛି। ମନ୍ଦିରରେ ସୂକ୍ଷ୍ମ କାରୁକାର୍ଯ୍ୟ ରହିଛି, ଯାହାକି ଭଗବାନ ବିଷ୍ଣୁଙ୍କ ବିଭିନ୍ନ ରୂପର ବର୍ଣ୍ଣନା ହୋଇଥିବା ଦେଖିବାକୁ ମିଳିଥାଏ। ଗୋଟିଏ ପଟେ ଦେବ ଓ ଦାନବଙ୍କ ଦ୍ୱାରା ସମୁଦ୍ର ମନ୍ଥନର ଚିତ୍ର ବର୍ଣ୍ଣନା ହୋଇଥିବା ବେଳେ ଅନ୍ୟପଟେ ଭଗବାନ ଲକ୍ଷ୍ମୀନାରାୟଣଙ୍କ ଅନନ୍ତ ଶୟନକୁ ଚିତ୍ରଣ କରାଯାଇଛି। ପୁଣି ମହାଭାରତରେ ବର୍ଣ୍ଣିତ ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ଏହି ମନ୍ଦିରର ଆଧ୍ୟାତ୍ମିକତାକୁ ବହୁଗୁଣିତ କରୁଛି। ମନ୍ଦିରର ଗମ୍ବୁଜରେ ଶ୍ରୀକୃଷ୍ଣଙ୍କ ସମସ୍ତ ଲୀଳାଖେଳାକୁ ବେଶ୍ ଆକର୍ଷଣୀୟ ଢଙ୍ଗରେ ବର୍ଣ୍ଣିତ କରାଯାଇଛି। କେଉଁଠି ରାଧାକୃଷ୍ଣଙ୍କ ପ୍ରେମର ଧାରା, ପୁଣି କେଉଁଠି କାଳିଆ ଦଳନକୁ ଚିତ୍ରିତ କରାଯାଇଛି ତ ଆଉ କେଉଁଠି ଗୋପ ଗୋପାଳୁଣୀଙ୍କ ଘରୁ ଲହୁଣୀ ଚୋରିର ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଥାଏ। ମନ୍ଦିର ଚତୁଃପାର୍ଶ୍ୱରେ ଭଗବାନ ବିଷ୍ଣୁଙ୍କ ବିଭିନ୍ନ ଅବତାର ବହନ କରୁଥିବା ପ୍ରତିମୂର୍ତ୍ତି ରଖାଯାଇଛି।
ଆମର ପ୍ରାୟ 3 ପୁରୁଷ ହେଲା ଆମେ ଏଠି ସେବା କରିଗଲୁଣି। ଆଗରୁ କି ସେବା କରୁଥିଲେ ଆମେ କହିପାରୁନୁ। ମୁଁ ପ୍ରାୟ 25 ବର୍ଷ ହେଲା ଏଠି ସେବା କରିଆସୁଛି। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ କଳାବା ଠାକୁରାଣୀ ଅଛନ୍ତି, ପଶ୍ଚିମ ପାଖରେ ଟିପ୍ରାଶୁଣୀ ଠାକୁରାଣୀ ଅଛନ୍ତି, ଦକ୍ଷିଣ କରେ ବିଶ୍ୱନାଥ ବାବା ଶିବ ମନ୍ଦିରଟି ଅଛି।
ଓଡ଼ିଶାର ଅନ୍ୟାନ୍ୟ ପ୍ରମୁଖ ମନ୍ଦିର ଭଳି ବାବା ଜଟିଆଙ୍କ ମନ୍ଦିରରେ ମଧ୍ୟ 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୋଇଥାଏ। ବିଶେଷ କରି ସପ୍ତାଙ୍ଗ ଅବସରରେ ଏଠାକୁ ଶହ ଶହ ଲୋକଙ୍କର ସମାଗମ ହୋଇଥାଏ। ସପ୍ତାଙ୍ଗ ଏଠିକାର ସବୁଠାରୁ ବଡ଼ ପର୍ବ। ତା ଛଡ଼ା ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା, ଦଶମୀ, ଏକାଦଶୀ ଏବଂ ଦ୍ୱାଦଶୀ ତିଥିରେ ଏଠାରେ ବିଶେଷ ପୂଜାର୍ଚ୍ଚନା ହୋଇଥାଏ। ଏହି ଦିନମାନଙ୍କରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିରକୁ ଆସିଥାନ୍ତି। ବ୍ରତ ଏବଂ ମାନସିକଧାରୀ ଏଠାରେ ତ୍ରାହି ପଡ଼ିବା ସହିତ ବାବା ଜଟିଆଙ୍କ ଆଶିଷ ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ପୁଣି ନିଃସନ୍ତାନ ମହିଳାମାନେ ଏଠାରେ ଅଧିଆ ପଡ଼ି ମାନସିକ ପୂରଣ କରିବାର କୁଆଡ଼େ ବିଶ୍ୱାସ ମଧ୍ୟ ରହିଛି।
ଷଷ୍ଠୀଠୁ ବଡ଼ଓଷା ପର୍ଯ୍ୟନ୍ତ ସପ୍ତାଙ୍ଗ ହୁଏ ଏବଂ ବହୁତ ଲୋକ ସମାଗମ ହୁଅନ୍ତି। ଯେତେ ସବୁ ଏଠିକି ଆସନ୍ତି, ତ୍ରାହି ପଡ଼ି ଆସନ୍ତି, ସମସ୍ତେ ବରପ୍ରାପ୍ତ ହୁଅନ୍ତି ଏବଂ ପୁତ୍ରପ୍ରାପ୍ତି ପାଇଁ ପ୍ରାୟ ଅଧିକାଂଶ ଆସନ୍ତି। ଠାକୁରଙ୍କର ତ ଗୋଟେ ଅଲୌକିକ ଅନୁଭୂତି ଅଛି। ଏଠି ମଝିରେ ମଝିରେ ଘଣ୍ଟ, ଶଙ୍ଖ, ଖୋଳ, ତାଳ ଏଇସବୁ ତା ମନକୁ ବାଜେ। ଭୁବନେଶ୍ୱର ପର୍ଯ୍ୟନ୍ତ ଲୋକ ବି ଆସନ୍ତି, ତାଳଚେର ପର୍ଯ୍ୟନ୍ତ ଲୋକ ଆସନ୍ତି। ସମ୍ବଲପୁରରେ ମଧ୍ୟ ତାର ଗୋଟିଏ ପିଲାଟିଏ କୁଆଡ଼େ ଯାଇଥିଲା, ତାର ଖୋଜ ଖବର କିଛି ନଥିଲା। ସେ ଏଠି ତ୍ରାହି ପଡ଼ିବାରୁ ଠାକୁର ତାକୁ କହିଦେଲେ ଏବଂ ସେ ପିଲା ଆସିକିନା ନିଜେ ଘରେ ପ୍ରଦାନ କଲା। ବଡ଼ମୁଣ୍ଡାରୁ ମଧ୍ୟ ଗୋଟିଏ ପିଲା ଯାଇଥିଲା ଭାରି, ପୁଣି ଠାକୁର ତାକୁ ଅଣେଇଲେ। ଏମିତି ବହୁତ ପିଲା ମଧ୍ୟ ହଜିଲା ପିଲା ମଧ୍ୟ ସେ ଆଣିନା ଦିଅନ୍ତି।
ବାବା ଜଟିଆ ଠାକୁରଙ୍କ ଅଲୌକିକତା ଲୋକ ଅନୁଭବ କରିଛନ୍ତି। ମଝିରେ ମଝିରେ ମନ୍ଦିରରେ କୁଆଡ଼େ ଆପେ ଆପେ ଘଣ୍ଟି ଏବଂ ଶଙ୍ଖଧ୍ୱନି ବାଜି ଉଠେ ବୋଲି ଅନେକ କହନ୍ତି। କୁହାଯାଏ, ବିଶ୍ୱାସ ମିଳେଇ ହରି। ଭକ୍ତି ଏବଂ ବିଶ୍ୱାସ ବଳରେ ଅସାଧ୍ୟ କାର୍ଯ୍ୟ ମଧ୍ୟ ସାଧ୍ୟ ହୋଇଥାଏ, ଯାହାର ଉଦାହରଣ ହେଉଛନ୍ତି ବାବା ଜଟିଆ ଠାକୁର। ଏହି ମନ୍ଦିରକୁ ନେଇ ଏକ ଲୋକକଥା ମଧ୍ୟ ରହିଛି।
ଥରେ ସ୍ଥାନୀୟ ବଡ଼ମୁଣ୍ଡା ଗାଁର ଜଣେ ଯୁବକ ଏଠାକୁ ଛେଳି ଚରାଇବାକୁ ଆସିଥିଲେ। ସେତେବେଳେ ଛାତ ଘରେ ଠାକୁରଙ୍କ ପୂଜାର୍ଚ୍ଚନା ହେଉଥିଲା। ପ୍ରବଳ ବର୍ଷା ଯୋଗୁଁ ଯୁବକ ଜଣକ ମନ୍ଦିର ଭିତରକୁ ସବୁ ଛେଳି ଢୁକାଇ ଦେଇଥିଲେ। ହେଲେ ବର୍ଷା ଛାଡ଼ିବା ପରେ ଘରେ ପହଞ୍ଚିଲା ବେଳକୁ ସେହି ଯୁବକ ଜଣକ ନିଜର ଦୃଷ୍ଟିଶକ୍ତି ହରାଇଥିଲେ। ଆଉ ଯେତେବେଳେ ସେ ନିଜର ଭୁଲ ଜାଣିପାରନ୍ତି ଏବଂ ସପ୍ତାଙ୍ଗରେ କ୍ଷମା ପ୍ରାର୍ଥନା ପୂର୍ବକ ବାବା ଜଟିଆଙ୍କ ଶରଣାପନ୍ନ ହୁଅନ୍ତି, ସେ କୁଆଡ଼େ ନିଜର ଦୃଷ୍ଟିଶକ୍ତି ଫେରି ପାଇଥିଲେ।
ବୁଢ଼ା ବୁଢ଼ା ଆସିକିରି ଯେଉଁ 12-13 ଜଣ ଆସିକିରି ସପ୍ତାହ କଲେ, ଭାଗବତ ନେଇକିରି ଗୋଷ୍ଠୀ କରିକିରି, ସେ ସପ୍ତାହ ଯୋଗୁଁ ପିଲାପତି ପାଇବା, ଯେକୌଣସି ବିଷୟ ରୋଗ ବାଗ କେଡ଼ି ନାହିଁ ବି ସେମାନେ ଲୋକମାନେ ବି ଭଲ ହେଇକିରି ଯାଉଛନ୍ତି। ଯିଏ ଯେଉଁ ବିଷୟରେ ଆସିଲେ ସେ ଭଲ ହେଇକିରି ଏଠିକି ଯାଉଛନ୍ତି। ଏଠି ଆପଣ ଆସିକିରି ଯଦି 3 ଦିନ 4 ଦିନ ଯିଏ ଯାହା ଯେଉଁ ବିଷୟରେ ଆସୁଛି ସେଇଟା ପାଇକିରି ଯାଉଛନ୍ତି। ଜଣେ ତାକୁ ବି କହୁଛି ସେପାଟେ ପ୍ରାପ୍ତି ହେଇକିରି ସେମାନେ ଯାଉଛନ୍ତି।
ଠାକୁରକୁ ଯିଏ କିଛି ଦେଖିବ ଅବମାନନା କଲା, ସେ ସାଙ୍ଗେ ସାଙ୍ଗେ ଫଳ ପ୍ରଦାନ କରୁଛନ୍ତି। ଚନ୍ଦନ ଗଛ ନେଇଥିଲେ କାଟିକିନା, ତାକୁ ବି ରାତାରାତି ଆଣିନା ପକେଇ ଦେଇନା ଯାଇଛି। ଏଇଭଳିଆ ପ୍ରତ୍ୟେକ ଠାକୁର ଏଠି ରହିଛନ୍ତି।
ସମୟକ୍ରମେ ବାବା ଜଟିଆଙ୍କ ଅଲୌକିକତା ଚାରିଆଡ଼େ ପ୍ରଚାର ହୁଏ। ବାବାଙ୍କ ପ୍ରତି ଲୋକଙ୍କ ବିଶ୍ୱାସ ବି ବଢ଼ିବାକୁ ଲାଗେ। ଏଠାରେ ତ୍ରାହି ପଡ଼ୁଥିବା ଲୋକ କିଏ ଗୋଟିଏ ଦିନରେ ସାନ୍ନିଧ୍ୟ ପ୍ରାପ୍ତ କରୁଛନ୍ତି ତ ପୁଣି କିଏ ମାସ ମାସ ଧରି ଠାକୁରଙ୍କ ସେବା କରି ନିଜର ମନୋକାମନା ପୂର୍ଣ୍ଣ କରିଥାନ୍ତି।
ମୋ ଦେହ ଖରାପ, ମୋ ମନସ୍କାମନା ଜଟିଆ ବାବା ପୂର୍ଣ୍ଣ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ବହୁତ ଲୋକ ଆସୁଛନ୍ତି ଦେହ ଖରାପ, ପିଲା ଛୁଆ ପାଇଁ, ସମସ୍ତଙ୍କ ପାଇଁ। ଜଟିଆ ବାବା ତାଙ୍କର ମନୋକାମନା ପୂର୍ଣ୍ଣ କରିଛନ୍ତି।
ପ୍ରଥମେ ଗୋଟିଏ ଚାଳ ଘରେ ବାବା ଜଟିଆ ଠାକୁର ପୂଜା ପାଉଥିଲେ। ସମୟକ୍ରମେ ଏକ ଛାତ ଘର ନିର୍ମାଣ ହୋଇଥିଲା। ଆଉ ଏଇ 10 ବର୍ଷ ହେବ ସ୍ଥାନୀୟ ଲୋକ ଏକତ୍ରିତ ହୋଇ ମନ୍ଦିରଟି ନିର୍ମାଣ କରିଛନ୍ତି। କନ୍ତିମିଲି ଗାଁ କମିଟି ଦ୍ୱାରା ପରିଚାଳିତ ହେଉଛି ଏହି ମନ୍ଦିର। ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଏଠାକୁ ଆସିଥାନ୍ତି। ତେବେ ମନ୍ଦିରରେ ପାନୀୟ ଜଳ, ରାସ୍ତା ଏବଂ ଆଲୋକୀକରଣର କିଛିଟା ଅସୁବିଧା ରହିଛି। ରାସ୍ତା ପାଇଁ 2.5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ସ୍ଥାନୀୟ ବିଧାୟିକା। ସାଂସଦ ମଧ୍ୟ ଏକ ଗୃହ ନିର୍ମାଣରେ ଆର୍ଥିକ ସହଯୋଗ କରିଛନ୍ତି। ତାଳଚେର ବିଧାୟକଙ୍କ ଅନୁଦାନରେ ଏଠାରେ ଏକ ରୋଷେଇ ଘର ନିର୍ମାଣ କରାଯାଇଛି।
ଏଠି ଆମର ଜଟିଆ ଠାକୁର ବୋଲି ନାଁ କହୁଛନ୍ତି, କିନ୍ତୁ ଇଏ ହେଉଛି ବିଷ୍ଣୁ ମନ୍ଦିର। ଲୋକଲୋଚନକୁ ଜାଣିବା ପାଇଁ ଜଟିଆ ଠାକୁର ବୋଲି ଏଠି ମଧ୍ୟ ସମସ୍ତେ କହୁଛନ୍ତି। କିଛି ଲୋକ କୁଷ୍ଠ ମାନେ କୁଷ୍ଠ ରୋଗ ହୋଇଥିଲେ, ସେଠି ବି ଅଧିକା ପଡ଼ିଥିଲେ, ତାଙ୍କ ରୋଗ ଭଲ ହୋଇଯାଇଥିଲା। ଏଠି ଆମର 12 ମାସର 13 ଯାତ୍ରା ହୁଏ। ପ୍ରାୟତଃ ସପ୍ତାଙ୍ଗ ବୋଲି 7 ଦିନ, ଦୀର୍ଘ 7 ଦିନ ଏଠିରେ ପ୍ରାୟ 1000ରୁ 1200 ଲୋକ ବ୍ରତ କରିଥାନ୍ତି। ଏଠିରେ ଅସୁବିଧା ହେଉଛି ଜଳର ଅସୁବିଧା, ଆଉ ରାସ୍ତାଘାଟର ମଧ୍ୟ ଅସୁବିଧା ଅଛି, ଇଲେକ୍ଟ୍ରିର ମଧ୍ୟ ଅସୁବିଧା ଅଛି।
ଜଟିଆ ବାବାଙ୍କ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ବାବା ବିଶ୍ୱନାଥ ମନ୍ଦିର। ମନ୍ଦିର ଭିତରେ ଶ୍ରୀ ଗଣେଶ, କାର୍ତ୍ତିକଙ୍କ ସହ ଭଗବାନ ଆଶୁତୋଷଙ୍କ ମୂର୍ତ୍ତି ବିଦ୍ୟମାନ। ବାବା ଜଟିଆ ଠାକୁରଙ୍କ ମନ୍ଦିରରେ ବର୍ଷସାରା ବିଭିନ୍ନ ପର୍ବପର୍ବାଣୀ ପାଳିତ ହୋଇଥାଏ। ବର୍ଷର ବିଭିନ୍ନ ସମୟରେ ବାବା ବିଶ୍ୱନାଥଙ୍କ ମନ୍ଦିର ସମ୍ମୁଖରେ ବାହାଘର, ବ୍ରତଘର ଆଦି ମାଙ୍ଗଳିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ମନ୍ଦିର ପ୍ରାଙ୍ଗଣରେ ଥିବା ଏହି ଗଛଟିକୁ ଦେଖନ୍ତୁ। ଏହି ଗଛରେ ଭରି ରହିଛି ଅନେକ ମାହାତ୍ମ୍ୟ। ମନ୍ଦିର ପ୍ରାଙ୍ଗଣରେ ଅନେକ ବର୍ଷ ତଳୁ ଏହି ବୃକ୍ଷର ଉତ୍ପତ୍ତି। ଗଛରେ ଫୁଲ ଏବଂ ଫଳ ହେଉଛି, କିନ୍ତୁ ଗଛଟିକୁ କେହି ଚିହ୍ନି ପାରୁନାହାନ୍ତି। ଏବେ ବି ଏହି ଗଛ ସମସ୍ତଙ୍କ ପାଇଁ ଅଚିହ୍ନା ଗଛ। ଗଛର ଛାଲିରେ ଭରି ରହିଛି ଔଷଧୀୟ ଗୁଣ। ଶରୀରର ବିଭିନ୍ନ ଘାରେ ଯଦି ଏହି ଗଛର ଛାଲିକୁ ଗୁଣ୍ଡ କରି ଲେପନ କରାଯାଏ, ତାହେଲେ କୁଆଡ଼େ ସେହି ଘା ଭଲ ହୋଇଯାଉଥିବାର ବିଶ୍ୱାସ ରହିଛି। ଗଛ ତଳେ ଥିବା ମାଟିକୁ ନେଇ ଲୋକ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ଉପଯୋଗ କରିଥାନ୍ତି।
ଗଛ ହେଉଛି ଭାରି ମହାତ୍ମା ଗଛ। ଆମର ଏଠି ଯେଉଁମାନେ ମହାତ୍ମା ଲୋକ ଥିଲେ ପୂର୍ବାକାଳିଆ ଗଛ କେହି ଚିହ୍ନି ପାରୁନାହାନ୍ତି ବାପା। ସମସ୍ତେ କହୁଛନ୍ତି ଅଚିହ୍ନା ଗଛ ବୋଲି। ତା ଛାଲିର ଯାହା ଘା ଫା ହେଇଦେଲେ ବି ନେଲେ ବି ଗୁଣ୍ଡ କରିକି ଦେଲେ ଭଲ ହେଉଛନ୍ତି ଲୋକ। ଫୁଲ ହେଉଛି, ଫଳ ହେଉଛି, କିନ୍ତୁ ତା ଫଳଟା ଖାଇଲେ ବାଦାମ, ଜ୍ୟେଷ୍ଠା ବାଦାମ ନାଖେ ନାଗୁଛି। କେହି ଚିହ୍ନି ପାରୁନାହାନ୍ତି ବାବା।
ନୂଆ ମନ୍ଦିର ନିର୍ମାଣ ସମୟରେ ବାବା ଜଟିଆ ଠାକୁର ଏହି ଛୋଟିଆ କୋଠରୀରେ ରହୁଥିଲେ। ଏଠାରେ ତାଙ୍କର ପୂଜାର୍ଚ୍ଚନା ହେଉଥିଲା। ମନ୍ଦିର ନିର୍ମାଣ ପରେ ତାଙ୍କୁ ପୁନଃ ନୂଆ ମନ୍ଦିରକୁ ଅଣାଯାଇଥିଲା। ମନ୍ଦିରରେ ଥିବା ଅଲୌକିକତାକୁ ଲୋକ ବିଶ୍ୱାସ କରିଥାନ୍ତି। ଏହାଛଡ଼ା ଏଠାରେ ସୁବ୍ୟବସ୍ଥିତ ପାନୀୟ ଜଳ, ରାସ୍ତା ନିର୍ମାଣକୁ ତ୍ୱରାନ୍ୱିତ କରିବା ସହ ଆଲୋକୀକରଣ ବ୍ୟବସ୍ଥା ପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ମନ୍ଦିରର ଆଉ କିଛି ଉନ୍ନତି ହୋଇପାରନ୍ତା। ଦୂରଦୂରାନ୍ତରୁ ଲୋକ ଏଠାକୁ ଆସିପାରନ୍ତେ ଏବଂ ବାବା ଜଟିଆଙ୍କ ମହିମା ସୁଦୂର ପ୍ରସାରୀ ହୋଇପାରନ୍ତା।